ତାଙ୍କର ବି ଆବେଦନ ଖାରଜ ହେଇଛି। ହେଲେ ସେ କ'ଣ ପାଇଁ ଖୁସି ମନାଉଛନ୍ତି ବୁଝି ହେଉନି। ଅସଲରେ ତାଙ୍କୁ ମୋ ସହ ରହିବାର ହିଁ ନଥିଲା। ବର୍ଷା କେବଳ ନାଟକ କରି ଚାଲିଛନ୍ତି। ପ୍ରକୃତରେ ଏଠି ଅଧର୍ମର ଜୟ ହୋଇଛି। ଗଣମାଧ୍ୟମ ଜରିଆରେ ନିଜ ମନର ଅକୁହା କଥାକୁ ପ୍ରକାଶ କରିବାରେ ଲାଗିଛନ୍ତି ଅନୁଭବ। ଫ୍ୟାମିଲି କୋର୍ଟ ତାଙ୍କ ଛାଡ଼ପତ୍ର ଆବେଦନ ଖାରଜ କରିବା ପରେ ସତେ ଯେମିତି ଭାଙ୍ଗି ପଡ଼ିଛନ୍ତି। କୋର୍ଟରେ ସବୁ ପ୍ରମାଣ ଦେଖାଇ ବର୍ଷାଙ୍କଠାରୁ ଶୀଘ୍ର ମୁକୁଳିବେ ବୋଲି ଆଶା ବାନ୍ଧିଥିଲେ ଅନୁଭବ। ହେଲେ ତାହା ପୂରଣ ହୋଇପାରିଲାନି। ତଥାପି ସେ ହାଇକୋର୍ଟ ଏବଂ ଦରକାର ପଡ଼ିଲେ ସୁପ୍ରିମକୋର୍ଟ ମଧ୍ୟ ଯିବେ। ସେ ଆଉ ବର୍ଷାଙ୍କ ସହ ଏକାଠି ରହିବା ସମ୍ଭବ ନୁହେଁ ବୋଲି କହିଛନ୍ତି। ଅନ୍ୟପଟେ ବର୍ଷା ଅନୁଭବଙ୍କ ସହ ସ୍ୱାମୀ ସ୍ତ୍ରୀ ଭଳି ରହିବାକୁ ଆବେଦନ କରିଥିଲେ, ତାକୁ କୋର୍ଟ ଖାରଜ କରିଛନ୍ତି। ହେଲେ ବି ବର୍ଷାଙ୍କ ମନରେ କୌଣସି ଦୁଃଖ ନାହିଁ, ବରଂ ସତ୍ୟର ଜୟ ହୋଇଛି କହି ସେ ଖୁସି ମନାଉଛନ୍ତି। ଏକଥାକୁ ନେଇ ପ୍ରଶ୍ନ କରିଛନ୍ତି ଅନୁଭବ। ଅନୁଭବଙ୍କ ଛାଡ଼ପତ୍ର ଖାରଜ ହେଲା ଏବଂ ବର୍ଷାଙ୍କୁ ଅନୁଭବଙ୍କ ସହ ରହିବାକୁ ମଧ୍ୟ ଅନୁମତି ମିଳିଲା ନାହିଁ। ଏହାର ଅର୍ଥ ବର୍ଷା ଚାହୁଁଛନ୍ତି କି ନା ମତେ ବଞ୍ଚିବାକୁ ଦେବେ ନା ମରିବାକୁ ଦେବେ। ବର୍ଷାଙ୍କର ପ୍ରକୃତରେ ମୋ ସହ ରହିବାକୁ କୌଣସି ଇଣ୍ଟେନସନ ନଥିଲା, ସେଥିପାଇଁ ତ ସେ ଆଜି ଖୁସି ମନାଉଛନ୍ତି ବୋଲି କ୍ଷୋଭର ସହ କହିଛନ୍ତି ଅନୁଭବ। ଅନୁଭବ ଚାହିଁଥିଲେ କି ପରସ୍ପରକୁ ସମ୍ମାନ ଜଣାଇ ବୁଝାମଣାର ସହ ଅଲଗା ହେବା ପାଇଁ, କିନ୍ତୁ ବର୍ଷାଙ୍କ ଯୋଗୁଁ ଆଜି ମାମଲା ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ବର୍ଷା ମୋତେ ନ୍ୟାୟର ଆଶ୍ରୟ ନେବାକୁ ବାଧ୍ୟ କଲେ। ତେବେ ଅନୁଭବଙ୍କ ଏଭଳି ରାୟ ନେଇ ଆପଣଙ୍କ ମତ କ'ଣ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।